ଆମେ ଇନେ ହିଁ।
ଚାଲ ଚାଲ ଚାଲ।
ये रोड बाहर है, रोड बाहर है।
ଚାଲ ଚାଲ ଚାଲ, ସାଇଡ୍, ରୋଡ ସାଇଡ୍ ଚାଲ, ଗାଡ଼ି ଯିବ। ତମେ କଣ କହିଥିଲି କାଲି? ଚାଲ ଚାଲ। ତମେ ଷ୍ଟ୍ରାଇକ୍ କରୁଛ, ଏଠି ସର୍ଭେ କରିପାରିବ।
ଆପଣ ଆମର ଜବାବ ଦେବେ କି?
ନାଇଁ, ଆପଣ ଜବାବ ଦରକାର ନାହିଁ, ଆପଣ ସାଇଡ୍ ହୁଅନ୍ତୁ।
ଆପଣ ଜବାବ ଦେଇଦଉନ ନା।
ଆଗେ ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅ ଆଗେ। ଆରେ ସାଇଡ୍ କର। ଆରେ ଝିଅଟା କାହିଁ ଠିଆ ଯିବ? ସାଇଡ୍ କର। ଲେଡିଜ୍ ମାନଙ୍କୁ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଆମେ ଥାନା ଯିବାର ଲାଗି ରେଡି ଅଛୁ, ଜେଲ ଯିବାର ଲାଗି ଆମେ ରେଡି ଅଛୁ। ତାହେଲେ ଉଠାଅ ଆମକେ।
ତମେ କର, ତମେ ସାଇଡ୍ ଯାଇକି ସବୁ କର।
ଆମେ ନେଇ ଯାଉ। ଆମେ ଏନଟିପିସି ଆମକେ ଠକିଛେ, ବୁଝିଲେ? ଆମକେ ଏନଟିପିସି ଠକିଛେ।
ତମେ ସାଇଡ୍ କି ଠିଆ, ଏଟା ତମେ ରୋଡ ବନ୍ଦ କଲେ କଣ କହିଛ ତମେ?
ଆମେ କହିଲୁ ଯେ ଆଜ୍ଞା,
ତମେ ସାଇଡ୍ କରିବା କଥାବାର୍ତ୍ତା ହୁଅ।
କହିଲେ ହେ ନିୟମଟା ବାହାର ଲାଗି କହୁଁ।
କଣ ତମେ ସର୍ଭିସ ବନ୍ଦ କରିପାରିବନି କହିଛି।
କିଏ ଲେଖା ହେଇଛେ? କିଏ କଲେକ୍ଟର ଆଜ୍ଞା ସାଇନ୍ ଦେଇଛନ୍ତି?
ତମକୁ ଚିଠି ଦେଇଛି ଅଲରେଡି ଗଭର୍ଣ୍ଣମେଣ୍ଟର।
ସେଟା କିଏ ଦେଇଛେ ଚିଠି?
ଗଭର୍ଣ୍ଣମେଣ୍ଟର ଚିଠି ଦେଇଛି।
ଆଜ୍ଞା, କିଏ ସାଇନ୍ ମାରିଛେ ଏଠି?
ଗଭର୍ଣ୍ଣମେଣ୍ଟ ସାଇଡ୍ କରିଛି।
ଏସପି ଆଜ୍ଞା ଦେଇପାରିଥିବେ କି ନାହିଁ?
ବାବା, ଏନଟିପିସି କାଇଁ ଆମକେ ଠକଲା? ପହଲା କଥା।
NTPC
ଆମର ବିନା ଅନୁମତି ଥି ଆଜ୍ଞା କେନ୍ତା ପ୍ଲାଣ୍ଟଟା ବନ୍ଦ କରିଦେବା?
ତମ ଅନୁମତି ସବୁ ସିଷ୍ଟମ ହେଇକି ହେଇଛି ହେଲା କି?
ଆମର ଛୁଆ ମରୁଛନ୍, ବୁଝିଲେ?
କିଛି ହେଇନି, କିଛି ହେଇନି।
ଆମକେ ଉଠାଲେ ଉଠଉନ୍, ଆମେ ଜାଗା ନାଇଁ ଛାଡ଼ିବୁ। ଜେଲ୍ ବାବା ଭରୁନ୍ ଆମକେ।
ତାହେଲେ ଝିଅମାନେ ଲଗା।
ଆଉ ପିଟା କଲେ ବି କରୁନ୍।
ହଁ, ଠିକ ଅଛି, ସେଟା ତ ବୁଝୁ ତ କଥା ବାବୁ।
ନେଇ ଯାଉ ଆମେ।
ଆରେ ଏମାନଙ୍କୁ କଣ ସେ ଗୋଟେ ବାଡେଇ ପାରୁନା।
ଆନ ବାଡ଼ି ଫାଡ଼ି ଆନ, ପିଟ ଆମକେ। ଆମେ ନେଇ ଯାଉ।
ସେଟା ହବ, ହବ।
ହଁ, ଠିକ ଅଛି, ଠିକ ଅଛି, ଚଲବା।
ଆଗେ ତମେ ରୋଡ କ୍ଲିୟର କର।
ଆମକେ ନ୍ୟାୟ ଦରକାର। ପଇସା ବୁଝ ରେ ପିଲା, ବୁଝିଲ? କାହା ଘରେ ଆମେ ଯେନେ ମରି ଯାଉଛୁ। କାହାକେ ହେଲ୍ପ କରୁଛନ୍ ଏଟା?
ସମସ୍ତେ।
ଆମର ଏନେ କିଛି ଅଧିକାର ଅଛି କି ଆମର ଲାଗି ଲଢ଼ବା? ପହଲା କହୁଛ, 10 ଥର ଏନଟିପିସି କାଇଁ କହୁଥିଲୁ, 10 ଥର କଲେକ୍ଟର ନେକେ ଗଲୁ, ବୁଝିଲେ? ଫିର ବି ନା ଚୁପ୍ କାଇଁ ରହୁଛନ୍? କିଛି ତ କହୁନ୍ ଆମକେ।
ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଆଉ ପ୍ଲାଣ୍ଟଟା ବନ୍ଦ କରି କାଁ ମତଲବ ଆମକେ? ହେତି 1.5 ଟଙ୍କା ନୁକସାନ ନାଇଁ ହେବାର କେଁ? ପୁରା ସବକା ନୁକସାନ ହଉଛେ ଏଠି। ପ୍ଲାଣ୍ଟ ବନ୍ଦ କଲେ ସବକା।
ଆପଣ ଆମ ସପୋର୍ଟରେ ରହିବା କଥା, ଏନଟିପିସି ସପୋର୍ଟରେ ରହୁଛନ୍ତି ଆପଣ।
ତମେ ଆଲୋଚନା କରିବ ସାଇଡ୍।
ଆଲୋଚନା କିଛି ନାହିଁ, ଆଲୋଚନା ବହୁତ ସରିଯାଇଛି। କଲେକ୍ଟର ଆଜ୍ଞା ପାଖରେ ଆଲୋଚନା ହେଇଯାଇଛି।
ତମେ ଏସେନ୍ସିଆଲ ସର୍ଭିସ ବନ୍ଦ କରିପାରିବ।
କଲେକ୍ଟର ଆଜ୍ଞା ପାଖରେ ଆଲୋଚନା ହେଇଯାଇଛି।
କିଛି ନାହିଁ, ଏଇଠି ବି ଆଲୋଚନା ହେଇପାରିବ। ସାଇଡ୍ ହେଇକି।
ଏଠି କିଛି ହଉନି, କିଛି ହଉନି, ଆପଣ ନୂଆ ଆସିଛନ୍ତି।
ତମେ ସାଇଡ୍ ହେଇକି ବସିକି ଠିଆ ହୁଅ ନା, ଡକାଯିବ, କିଛି ଅସୁବିଧା ନାହିଁ। ପ୍ରଶାସନ ଆଲୋଚନା କରିବା ପାଇଁ ଚାହୁଁଛ, ସାଇଡ୍ରେ ଠିଆ ହୁଅ, ଆଲୋଚନା ହବ। ତା ଅର୍ଥ ତମେ ରୋଡ ବନ୍ଦ କରିକି କରିପାରିବ।
ଆପଣ ଆମେ କହିଛୁ।
କାଲି ତମକୁ ୱାର୍ଣ୍ଣିଂ କରିଛି, ତମେ ଷ୍ଟ୍ରାଇକ୍ କରିବା ଅଛି, ମାସେ ମାସେ ଧରି ବସ କର।
ଲେଖା ପଢା ଆଜ୍ଞା, ଆପଣ ଯେନ୍ଟା ଦେଖାଲେ, ସେଠି କଲେକ୍ଟର ଆଜ୍ଞା ସାଇନ୍ ତ ନାଇଁ ମାରି ଆଜ୍ଞା।
କଲେକ୍ଟର କଣ ସାର୍, ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଅର୍ଡର।
ଆମର ମାଲିକଟା।
ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଅର୍ଡର।
ବୋଲେ ଗଭର୍ଣ୍ଣମେଣ୍ଟ ସେ ଲୋକଟା ଆସୁ, ଯିଏ
ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଅର୍ଡର, ତମେ ଏସେନ୍ସିଆଲ ସର୍ଭିସ ବନ୍ଦ କରିପାରିବ ନାହିଁ।
ସେ କହୁ ଯେ ସେ କାଇଁ ଷ୍ଟେପଟା ନାଇଁ ନେବାର ଆଜ୍ଞା, ଖାଲି ହେତିକି କଥା।
ଯୋଉଟା ଲିଗାଲି ହବା କଥା ଲିଗାଲି ହଉଛି, ଲିଗାଲି ହଉଛି। ତମେ ଜବରଦସ୍ତିଆ କହିବ ଆମ ଜାଗା ନେବ ବୋଲେ ସେମିତି ନି ହୁଏ।
ତାପରେ ଆମକେ କସ 15 ଦିନେ, 20 ଦିନେ କି ଷ୍ଟେପ ନେବୁ, କିଛି ଷ୍ଟେପ ନାଇଁ ନେବା। ଏଖନ ବି ଡାକିନୁ, ଏଖନ ବି ଡାକିନୁ।
ଲିଗାଲ ପ୍ରୋସିଜିଅର ଯୋଉଟା ହବା କଥା ହଉଛି।
ଆଜ୍ଞା, ବେଲେ ହେଟା
ତମେ ଯୋଉଟା କହିବ ଆମକୁ ଏତେ ଦିନ ଭିତରେ ହେଇ ନେଇପାରେ।
ହେଟା ଆମେ ନି ବି କହିବାର ଆଜ୍ଞା, ଖାଲି କଥାଟା ଲାଗୁନ୍ କହୁଛୁ ଆମେ, ବାସ୍ ସେତ୍କି ନ। ଇମାନେ ଯାଇକି
କଥା ଲାଗିବା ପାଇଁ ରୋଡ ବନ୍ଦ କରିବା ଜରୁରୀ ଅଛି?
ସେ ମାନେ ହେନେ କି ଯିସନ୍ ଆଜ୍ଞା, କିଛି ପେପର ନେଇକି ଯିବାର କଥା ନା।
କୋଉମାନେ?
ଏନଟିପିସି ଲୋକ ଯିସନ୍।
ଏନଟିପିସି ବାଲା କାଇଁ? ଏନଟିପିସି ବାଲା କି? ଏନଟିପିସି ବାଲା ମାନେ ଏମ୍ପ୍ଲୟି।
ଆଜ୍ଞା, ଏନଟିପିସି ର
ଗଭର୍ଣ୍ଣମେଣ୍ଟ।
କଥା ଲାଗି ନି ପାରୁ।
ସେ ମାନେ କିଛି ପେପର ନାଇଁ ନିଅ। ଯାଇକି ସେମାନେ ମୋବାଇଲ କେ ମୋବାଇଲ। ଆପଣଙ୍କର ଡ୍ୟୁଟି ଆପଣ କରୁନ୍। ଏନଟିପିସି ବାଲା ଖାଲି ଯାଇକିରି ହେନେ ମୋବାଇଲ କେ ଖାଲି କିଛି ପେପର ପତ୍ର ନେଇକିରି ଜିତେ। ଆମେ କହୁଛୁ ପ୍ଲାଣ୍ଟ ସବୁ ଇଲିଗାଲ କେରା ହେଉଛି ଜିନିଷଟା, କିଛି କହିତେ କି ନି? କିଛି ବି କହିବା।
ଆପଣ ଚଢ଼େଇ ଦଉନ ନା, ଆପଣ ଚଢ଼େଇ ଦଉନ।
ଭିଡିଓ ସୁଟିଂ କର।
ଆପଣ ଚଢ଼େଇ ଦଉନ।
ଗାଡ଼ି ଚଢ଼ାବେ ନା।
ହଁ।
ଭିଡିଓ ସୁଟିଂ କର।
ଆପଣ ଚଢ଼େଇ ଦଉନ, ପାୱାର ବହୁତ ଅଛି ଆପଣଙ୍କର।
ଦେଖାଯିବା।
ରାସ୍ତାରେ ସିଧା ଗାଡ଼ି ଚଢ଼େଇ ଦେବେ।
ଆମେ ନିୟମ ମାନୁଛୁ ଆଜ୍ଞା।
ଗାଡ଼ି ଚଢ଼େଇ ଦେବେ। ଆମର ଏଇ କାଁ ହେବା?
ବଢିଆ ଅଛି।
ଆମର କଥା
ହଁ, ସିଧା କଥା କହ, ଗୋଟେ ବରଷ ହେଇଗଲାନ ଆମର।
ଆପଣ ତ ବୁଝିଦେତେ ନିକେ, ଆପଣ ବୁଝିଦେତେ, ଆମର ପ୍ରୋବ୍ଲେମ ବୁଝିଦେତେ।
ଲିଗାଲି କଥା ଶୁଣାଯିବ।
ହଁ, ଲିଗାଲି କରୁଛୁ ଆମେ।